ସାହାରା ପାଲଟିଛି ଜରିପାଲ। ଅର୍ଥାଭାବରୁ ଘର ଖଣ୍ଡେ କରିପାରୁନାହାନ୍ତି ସ୍ୱାମୀ ହରା ମହିଳା। ଖରା ଓ ଶୀତଦିନେ ଚଳି ଯାଉଛନ୍ତି, ବର୍ଷା ହେଲେ ଦୁଃଖ ଦ୍ୱିଗୁଣିତ ହୋଇଯାଉଛି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଢୁଆଳରେ ଥିବା ବୃଦ୍ଧା ସୁମିତ୍ରା ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନ୍ଏସି 15 ନମ୍ବର ୱାର୍ଡର ରାଣୀ ସାଗରର ସୁମିତ୍ରା ମେହେରଙ୍କ ଘର। ସ୍ୱାମୀଙ୍କ ମୃତ୍ୟୁ ପରେ ରକ୍ଷଣାବେକ୍ଷଣ ଅଭାବରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ମାଗିଯାଚି ଜରି ଛାଉଣି କରି ରହୁଛନ୍ତି। ଶୀତ ଖରାଦିନେ କୌଣସି ପ୍ରକାରେ ଚଳି ଯାଉଥିବା ବେଳେ ବର୍ଷା ଦିନେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା।
ଏକଲା ଅଛେନ, ବୁଢ଼ା ବୁଢ଼ୀ ଦୁହେଁ ଥିନୁ ଯେ 2 ବରଷ ହେଲା ବୁଢ଼ା ଖରାପ ହେବା। ଆରୁ ମୁଇଁ ଏକଲା ଅଛେଁ ଆଜ୍ଞା। ଚଉଲ୍ 5 କେଜି ପଉଛେଁ ଭତ୍ତା, ଆରୁ ଭତ୍ତା 1000 ପଉଛେଁ, ଚଉଲ୍ 5 କେଜି ପଉଛେଁ। ଆର୍ ହେଲା ନି ହେଲା ଖଙ୍ଗେ ବଢ଼େକେ ମାଗି ଯାଚିକି ଖାଉଛେଁ ଆଜ୍ଞା। କେନ ଜାଗା ଥିଲା ଆରୁ ମାଗିକରି ଜାଗା ଟିକେ ରହେତି କେଁ? ଜାଗା ପାଗା କିଛି ନି ବୋଲିକି ତ ମାଗି ଯାଚିକରି ଅଛେଁ ଏଟା।
ସୁମିତ୍ରା ମେହେରା ଆଏ ପଲେଇ ଆସିକରି ପଡ଼ିଛା ଆମର ପଛଆଡ଼େ ଆସିକରି ରହୁଛେ ଆଜ୍ଞା। ଆରୁ ଜରିଟା ଟାଣିକରି ରହୁଛେ, ଭତ୍ତା ଭୁତି ପଉଛେ ଆରୁ ଚଲୁଛେ ଏନ୍ତା। ଏକଲା ଜଣେ ଅଛେ, ଚଉଲ୍ ପଉଛେ, ଭତ୍ତା ପଉଛେ। କିଏ ନାଇନ ଇହାଦେ ଆଜ୍ଞା। ତାର୍ ଝିଅ ଗୁଟେ ଅଛେ ଯେ ସେ ବିଦେଶରେ ଦେଇଛେ।
ଦୀର୍ଘ 10 ବର୍ଷ ଧରି ଜରିପାଲ ଢାଙ୍କି ରହି ଆସୁଛନ୍ତି ସୁମିତ୍ରା। ସରକାରୀ ସହାୟତା ଭାବରେ ମିଳୁଛି ଭତ୍ତା ବାବଦରେ 1000 ଟଙ୍କା ଓ ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଚାଉଳ। ଏଥିରେ ମାସେ ଚଳିବେ କେମିତି? ମାଗି ଯାଚି ଚଳିଥାନ୍ତି। ବୟସ ଅଧିକ ହୋଇଥିବାରୁ ମଜୁରୀ କରିପାରୁନାହାନ୍ତି। ସରକାରୀ ସହାୟତାରେ ପେଟ ଚାଖଣ୍ଡକ ପୁରୁନଥିବା ବେଳେ ଘର କଥା ଭାବିବେ ବା କେମିତି? ତେଣେ ପାଟନାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସୁମିତ୍ରାଙ୍କୁ ସାମିଲ କରାଯିବ।
ଆର୍ଥିକ ଅନଟନରେ ରହୁଛନ୍ତି, ତାଙ୍କର ଘର ନାହିଁ ବି କହୁଛନ୍ତି। ମୁଁ ସେଟା ଭେରିଫାଏ କରିବି। ଆଉ ଯଦି କିନ୍ତୁ ପ୍ରିଲିମିନାରୀ ଇନକ୍ୱାରିରୁ ମୁଁ ଯାହା ଜାଣିବାକୁ ପାଇଛି ଯେ ତାଙ୍କର ରାସନ କାର୍ଡ଼ ଅଛି ଆଉ ପେନ୍ସନ୍ ବି ପାଉଛନ୍ତି, ଘର ଟିକକ ତାଙ୍କର ନାହିଁ କହୁଛନ୍ତି, ଯେଉଁଟା ମୁଁ ଇନକ୍ୱାରି କରିବି। ଯଦି ତାଙ୍କର ନିଜସ୍ୱ ଜମି ଥାଏ ତାହେଲେ ଘର PMAY ସ୍କିମ୍ରେ ଦେବା ପାଇଁ ପ୍ରୋସିଜ୍ୟୁର ମାନେ କରିବା। ଆଉ ଯଦି ଜମି ନାହିଁ ତାହେଲେ ତହସିଲଦାର ସାର୍ଙ୍କୁ ବି ଜମି ମାନେ ତାଙ୍କର ବନ୍ଦୋବସ୍ତ କରିବା ପାଇଁ କି ସେଟେଲ୍ କରିବା ପାଇଁ ବି ତାଙ୍କୁ ଜଣାଇବି।
ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।